ପ୍ରଭାତ କୁମାର ପ୍ରଧାନ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହେଇଥିଲେ।
ଆଜ୍ଞା, ଆପଣ ନିର୍ବାଚନ ଅଧିକାରୀ ହିସାବରେ ଯେଉଁ ନିର୍ବାଚନ କଲେ, ତା ଦେହରେ ଯେଉଁମାନେ ଜିତିଲେ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଇଏ କେମିତି ଥିଲା ଟୋଟାଲ ପ୍ରକ୍ରିୟା?
ଏଇ ଟୋଟାଲ ବିଗିନିଂରୁ ମୁଁ ଇଲେକ୍ସନ୍ ଠିକ୍ କଣ୍ଡକ୍ଟ କରିଛି। ଆଜି ମଧ୍ୟ ସୁଚାରୁ ରୂପେ ଯେଉଁ ସମ୍ମାନିତ ଉତ୍ସବ ପାଳନ ହେଇଛି, ଶପଥ ଉତ୍ସବ ପାଳନ ହେଇଛି।
ଆଜ୍ଞା, ସାଧାରଣ ନିର୍ବାଚନ ଏବଂ ଓକିଲ ନିର୍ବାଚନ ତଫାତ୍ କ'ଣ ଆଜ୍ଞା?
ସାଧାରଣ ଓକିଲ ତ ୱାଇଜ୍, ମାନେ ସେମାନଙ୍କର ଗୋଟେ ଇଣ୍ଟେଲିଜେନ୍ସି ଇଲେକ୍ସନ୍, ତେଣୁ ୟା ଦେହରେ ସମସ୍ତେ ତ ବୁଦ୍ଧିମାନ ବୁଦ୍ଧିଜୀବୀ, ତେଣୁ ଏ ଇଲେକ୍ସନ୍ ଟିକେ ନିଆରା ଢଙ୍ଗରେ ହୁଏ।
କେତେ ଜଣ ଇଲେକ୍ଟେଡ୍?
ଏଥିରେ ଆମର 10 ଜଣ ପ୍ରାର୍ଥୀ।
କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? ଯେଉଁ ନିର୍ବାଚନ ପ୍ରକ୍ରିୟାଟା କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ ପାଇଁ ସାର୍?
ନିର୍ବାଚନ ପ୍ରକ୍ରିୟା ବହୁତ ଚ୍ୟାଲେଞ୍ଜ ମଝିରେ ଥିଲା, କାରଣ ଓକିଲ ତ ବହୁତ ଚାଲାକ, ମାନେ ବୁଦ୍ଧିଜୀବୀ। ସେମାନଙ୍କର ଟିକେ ଯଦି କେଉଁଠି ଭୁଲ ଭଟକରା ହେଇଗଲା, ସେମାନେ ମଧ୍ୟ ଆଲିଗେସନ୍ କରିବେ, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା। ଯାହା ହଉ, ସବୁ ପରେ ବି ମୁଁ ତାଙ୍କୁ ଉଭୟକୁ ମ୍ୟାନେଜ୍ କରି ନିର୍ବାଚନକୁ ଠିକ୍ ଢଙ୍ଗରେ ମୁଁ ସାରିଛି।
Thank you sir. Sir, ଶପଥ ପାଠ ଗ୍ରହଣ କଲେ?
ଆଜ୍ଞା।
କ'ଣ ପ୍ରତିକ୍ରିୟା ରହିବ ସାର୍?
କେମିତି କେନ୍ଦ୍ରାପଡ଼ା ବାର୍ ଆସୋସିଏସନ୍ ଡେଭଲପମେଣ୍ଟ କାମ ସବୁ ହେବ ତା ପ୍ରତି ଦୃଷ୍ଟି ଦେବି। ଆଉ କେନ୍ଦ୍ରାପଡ଼ା ବାର୍ ଆସୋସିଏସନରେ ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ଥାଏ ତାକୁ ମଧ୍ୟ ଖୋଜି ବାହାର କରିବି ଏବଂ ସବୁ ଏକ୍ଜିକ୍ୟୁଟିଭ୍ ବଡ଼ିମାନ ମେମ୍ବରମାନଙ୍କୁ ମଧ୍ୟ ମୁଁ କହିସାରିଛି ଯେ ସମସ୍ତେ ଠିକ୍ ଭାବରେ ସୁଚାରୁ ଭାବରେ କାମ କରନ୍ତୁ। ଆଉ ଯଦି କେଉଁଠି କେଉଁ ଅଫିସରେ କିଛି ଅସୁବିଧା ହେଉଛି, ଆମେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଲେଖିକି ଦେବୁ ସବୁ ଜିନିଷ।
ନିର୍ବାଚିତ ହେବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜ ଥିଲା।
ସାର୍, କିଛି ଲୋକ ଫ୍ରେଣ୍ଡସିପ୍?
ନାଇଁ, ଫ୍ରେଣ୍ଡସିପ୍ ନାଇଁ, ବହୁତ ଚ୍ୟାଲେଞ୍ଜ ଥିଲା। କେବଳ ବଳଭଦ୍ରଜୀଙ୍କ କୃପାରୁ ମୁଁ ସିଟ୍କୁ ପାଇଲି।
ସାର୍, ପ୍ରଥମ କାମ ଆପଣଙ୍କର କ'ଣ ରହିବ?
ମୋର ପ୍ରଥମ କାମ ହେବ ବାର୍ର କେମିତି ଡେଭଲପମେଣ୍ଟ ହେବ ତା ପ୍ରତି ଦୃଷ୍ଟି ଦେବି।
ମୁଖ୍ୟ ସମସ୍ୟା ବର୍ତ୍ତମାନ କ'ଣ ଆପଣଙ୍କ ଆଖି ଆଗରେ?
ମୋ ଆଖି ଆଗରେ ସମସ୍ୟା ହେଉଛି ଏଇ ସବ୍ କଲେକ୍ଟର କୋର୍ଟ ଆଉ କିଛି କୋର୍ଟରେ ଅଫିସରମାନେ କି ଷ୍ଟାଫ୍ ମାନେ ସାହାଯ୍ୟ କରୁନାହାନ୍ତି ଓକିଲ ଭାଇମାନଙ୍କୁ, ସେଇଟା ପ୍ରତି ପ୍ରଥମେ ଧ୍ୟାନ ଦେବି।
ସାର୍, କୋର୍ଟ ପରିସର ଭିତରେ ସାର୍ ଗାଡ଼ି ଚୋରି ହେବା ଘଟଣା କେମିତି ଦେଖୁଛନ୍ତି ସାର୍?
ଠିକ୍ ନୁହେଁ, ଏସବୁ ଭଲ ଲାଗୁନି ଆମମାନଙ୍କୁ, କିନ୍ତୁ ସେ ପାଇଁ ସିସିଟିଭିର ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଏଭଳି ଘଟଣାମାନ ଘଟୁଛି। ଆଉ ସେ ପାଇଁ ମଧ୍ୟ ଜଜ୍ମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ସେମାନେ ବି ତା ପ୍ରତି ନଜର ରଖିଛନ୍ତି।
ସାର୍, ଆଜି ହାଇକୋର୍ଟରୁ କିଏ ଆସିଥିଲେ?
ହାଇକୋର୍ଟରୁ ଆସିଥିଲେ ହାଇକୋର୍ଟ ବାର ନୂଆ ପ୍ରେସିଡେଣ୍ଟ ଯିଏ ହେଇଛନ୍ତି ସେ ବାବୁ ଆସିଥିଲେ, ଆଉ ଆମର ବାର୍ କାଉନସିଲ୍ର ମେମ୍ବର ଯିଏ ସେ ବାବୁ ଆସିଥିଲେ, 2 ଜଣ।
ସାର୍, ଆଜି କେତେ ଜଣ ମେମ୍ବର ଥିଲେ, ଯେଉଁମାନେ ଇଲେକ୍ଟେଡ୍ ମେମ୍ବରକୁ ଆଜି ସମ୍ବର୍ଦ୍ଧନା ଦିଆଗଲା ଏବଂ ଏ ଯେଉଁ କାର୍ଯ୍ୟକ୍ରମ?
ସମସ୍ତ 12 ଜଣ ବୋଧେ ସମସ୍ତେ।
ଟିକେ ପରିଚୟ କହିଲେ।
ପରିଚୟ।
ମମତାମୟୀ ସାମଲ, କେନ୍ଦ୍ରାପଡ଼ା ବାରର ଆଡ଼ିସନାଲ୍ ଜଏଣ୍ଟ ସେକ୍ରେଟାରୀ।
ସାର୍, ଆଜି ଶପଥ ଗ୍ରହଣ କଲେ ମ୍ୟାଡ଼ାମ୍, ଆପଣ କୋଉ ପଦବୀ ପାଇଁ ଶପଥ ଗ୍ରହଣ କଲେ?
ମୁଁ ଆମ ବାରରେ ଶପଥ ନେଇକରି ନିଜକୁ ଗର୍ବ ଅନୁଭବ କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାହାର ଯାହା ବିଧି ବ୍ୟବସ୍ଥା ଆମ ଲରେ ଅଛି ତାହାକୁ ମୁଁ ମାନିବି। ଆମ ବାହାର ସର୍ବାଙ୍ଗୀନ ଉନ୍ନତି ମୋ ଦ୍ୱାରା ଯାହା ହେଇପାରିବ ତ ମୁଁ ସମସ୍ତଙ୍କ ପାଇଁ କରିବି ଏବଂ ସ୍ପେସିଫିକ୍ ମୋର ଯେଉଁ ମା ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଯାହା ଅଧିକ ହେଇପାରିବ ମୁଁ ସେଇଟା କରିବି।
କେନ୍ଦ୍ରାପଡ଼ା ବାର ଓଡ଼ିଶାରେ ଆଜ୍ଞା ଏକ ନମ୍ବର, କିନ୍ତୁ ତଥାପି ଅବହେଳିତ।
ନାଇଁ, କେନ୍ଦ୍ରାପଡ଼ା ବାର ଓଡ଼ିଶାରେ ଏକ ନମ୍ବର ସେଇଟା ସତ୍ୟ, କାହିଁକିନା ବହୁ ପୁରାତନ ବାର କହିଲେ ଏହାର ଅତ୍ୟୁକ୍ତି ହେବନି। କିନ୍ତୁ ଆଜି ଅବହେଳିତ କହିବାକୁ ଗଲେ ଆମର ହୁଏତ କିଛି କାରଣ ରହୁଛି, ଯେଉଁଟାକି ହାଇକୋର୍ଟ ବାର ପାଖରେ ପହଞ୍ଚି ପାରୁନି, ଯେଉଁଟାକି କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଆଜି ବାର ଉନ୍ନତି କରିପାରୁନାହିଁ।
ନିର୍ବାଚିତ ହେବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କର?
ନିର୍ବାଚିତ ହେବା ପାଇଁ ମୋ ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ନଥିଲା, ଯେହେତୁ ମୋତେ ସମସ୍ତେ ଭଲ ପାଉଥିଲେ ଆଉ ବିନା ନିର୍ଦ୍ୱନ୍ଦ୍ୱରେ ସେମାନେ ମୋତେ ବାଛିଥିଲେ ଏବଂ ମୁଁ ଜୟଯୁକ୍ତ ହେଇଥିଲି।
ଯେଉଁମାନେ ହାଇକୋର୍ଟରୁ ଯିଏ ଆସିଥିଲେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ହାଇକୋର୍ଟରୁ ଯିଏ ଆସିଥିଲେ ଆଜି ଆପଣଙ୍କ
ହଁ, ସମ୍ବର୍ଦ୍ଧନା କାମରେ ହାଇକୋର୍ଟର ନବନିର୍ବାଚିତ ଲଲାଟେନ୍ଦୁ ଭାଇ ଆସିଥିଲେ ଏବଂ ଷ୍ଟେଟ୍ ବାର୍ କାଉନସିଲର ଦିନେଶ ଭାଇ ଆସିଥିଲେ।
ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ଆମେ କହିବାକୁ ଚାହୁଁଛୁ, ଆମ ବାର ଯାହା ଉନ୍ନତି ହେଇପାରିବ ଆମେ ଭାଇମାନଙ୍କ କତିରେ ଅପିଲ କରିବୁ, ସେ ପୂରଣ କରିବେ ବୋଲି ମୋର ଆଶା ଅଛି।
ପରିଚୟ।
ସେକ୍ରେଟାରୀ, କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ, ନିହାର ରଞ୍ଜନ ମହାପାତ୍ର।
ଥିଲା ସାର୍ ଆଜିର କାର୍ଯ୍ୟକ୍ରମ କୋର୍ଟରେ?
ଆଜିର କାର୍ଯ୍ୟକ୍ରମ ଆମର ଥିଲା, ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଶପଥ ଗ୍ରହଣ ଉତ୍ସବରେ ଆମେ ହାଇକୋର୍ଟର ଯିଏ ନବନିର୍ବାଚିତ ପ୍ରେସିଡେଣ୍ଟ ଲଲାଟେନ୍ଦୁ ଭାଇ ଆସିଥିଲେ ଏବଂ ବାର୍ କାଉନସିଲ୍ ମେମ୍ବର ଦିନେଶ ଚନ୍ଦ୍ର ରାୟ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆଜି କେତେ ଜଣ ଶପଥ ଗ୍ରହଣ କଲେ ଆଜ୍ଞା?
ଆମର ଟୋଟାଲି ଆଜି ପ୍ରେସିଡେଣ୍ଟ, ସେକ୍ରେଟାରୀ 12 ଜଣ ବୋଧହୁଏ ଶପଥ ଗ୍ରହଣ କଲେ।
ସାର୍, ଯଦି କହିବା କେନ୍ଦ୍ରାପଡ଼ା ବାର ଓଡ଼ିଶାର ଏକ ନମ୍ବର, ତଥାପି କେନ୍ଦ୍ରାପଡ଼ା ବାର ଅବହେଳିତ।
କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବାର ପୁରୁଣା, ଓଲ୍ଡେଷ୍ଟ। 1 ନମ୍ବର 2 ନମ୍ବର ତ ମୁଁ କହିପାରିବିନି, କିନ୍ତୁ ପୁରୁଣା ବାର।
କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ପୁରୁଣା ଜିଲ୍ଲା, ସର୍ବପ୍ରଥମ ଜିଲ୍ଲା, ସେଇଭଳିଆ ବାର୍ ବି ବହୁତ ପୁରୁଣା ବାର୍।
ସରକାରଙ୍କ ନଜର ପଡ଼ୁନି, ଗାଡ଼ି ଚୋରି ପୁରୁଣା ଘଟଣା ଆଜ୍ଞା, କୋର୍ଟ ପରିସରରେ କେମିତି ଦେଖୁଛନ୍ତି ଘଟଣାକୁ?
ନିଶ୍ଚିନ୍ତ ଭାବରେ ତା ପାଇଁ କ୍ୟାମେରା, ସିସି କ୍ୟାମେରା ଲାଗିବା ପାଇଁ ମଧ୍ୟ ପ୍ରପୋଜାଲ୍ ଯାଇଥିଲା। ଏବେ ଆମେ ଜାଣିବାକୁ ପାଉଛୁ ସିସି କ୍ୟାମେରା ମଧ୍ୟ ଆ ଭିତରେ ଲାଗିଯିବ।
ଆପଣ ଶପଥ ଭାବରେ ନବନିର୍ବାଚିତ ହୋଇଛନ୍ତି, କ'ଣ ଆପଣଙ୍କର ମୋଟୋ ଅଛି ଆଗାମୀ ଦିନରେ କରିବା ପାଇଁ?
ଅନେକ ଗୁଡ଼ିଏ ସମସ୍ୟା ଓକିଲମାନଙ୍କର ରହିଯାଇଛି। କେନ୍ଦ୍ରାପଡ଼ାରେ ହେଲ୍ଥ ଇନ୍ସୁରାନ୍ସ ତ ଅଲ୍ ଓଡ଼ିଶା ଓକିଲମାନଙ୍କର ଏଇଟା ଡିମାଣ୍ଡ ରହିଆସିଛି ବହୁତ ଦିନ ହେଲା, ଏପର୍ଯ୍ୟନ୍ତ ସେଟା ପୂରଣ ହୋଇନାହିଁ। ଆମେ ଆଶା କରିବୁ ଦିନେଶ ଚନ୍ଦ୍ର ରାୟ ଯିଏ ଆମର ବାର୍ କାଉନସିଲ୍ ମେମ୍ବର ଅଛି, ତାଙ୍କ ଦ୍ୱାରା ମଧ୍ୟ ଆମେ କିଛି ଏ ପ୍ରପୋଜାଲ୍ ପଠାଇ କିଛି କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ମଧ୍ୟ ଗୁଡ଼ିଏ ସମସ୍ୟା ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର, ଚେଷ୍ଟା କରିବୁ ତାର ସମାଧାନ କରିବା।
କେତେ ଖୁସି ଆଜି ଆଜ୍ଞା?
ବହୁତ ଖୁସି ଅଛୁ।
ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ହେଇପାରିଛି। ଆମ କେନ୍ଦ୍ରାପଡ଼ାର ଯାହା କିଛି ବାର୍ ଆସୋସିଏସନର ଡେଭଲପମେଣ୍ଟ ପାଇଁ ଥିବ, ସେକୁ ମୁଁ ଯଥା ସମ୍ଭବ ପୂରଣ କରିବା ପାଇଁ ଚାହିଁବି। ପ୍ରଥମ। ସେକେଣ୍ଡ କଥା ହେଲା, ଆମର ଯେଉଁ ବାର୍ରୁ ଦୁଇ ଭାଇ ଆସିଛନ୍ତି, ଲଲାଟେନ୍ଦୁ ଭାଇ ପ୍ଲସ୍ ଦିନେଶ ଭାଇ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଆମ ବାର୍କୁ ଯାହା ସମ୍ଭବ ହେଲ୍ପ କରିବା କଥା ସେ କରିବେ ଏବଂ ଯାହା କିଛି ଆବଶ୍ୟକ ପଡ଼ିବ ଆମେ ତାଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଦେବୁ। ଏଇଟା ମୋର ରିକ୍ୱେଷ୍ଟ।